ଏହି ସଂସାରରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗି ରହିଥାଏ ସମସ୍ତଙ୍କ ଜୀବନରେ। ରାତି ପରେ ଦିନ ଓ ଦିନ ପରେ ରାତି ହେଲା ଭଳି ସୁଖ ପରେ ଦୁଃଖ ଏବଂ ଦୁଃଖ ପରେ ସୁଖ ଲାଗି ରହିଥାଏ ମଣିଷ ତଥା ସାରା ଜୀବଜଗତ ଉପରେ। ତେବେ ଦୁଃଖ ହୋଇଛି ବୋଲି କ'ଣ ଆମେ ଭାଙ୍ଗି ପଡ଼ିବା? ଏହା ହିଁ ହେଉଛି ଆମର ଭୀରୁତା। ଦୁଃଖ ଓ କଷ୍ଟକୁ ଯଦି ଆମେ ହସି ହସି ସାମ୍ନା କରିବା, ତେବେ ଦୁଃଖ କଷ୍ଟ ମଧ୍ୟ ଆମଠାରୁ ଡରି ଛାଡ଼ି ପଳାଇବ। ତେବେ କେମିତି ଜଣେ ନାରୀ ତାଙ୍କର ଜୀବନରେ ଏତେ ଦୁଃଖ କଷ୍ଟ ଓ କୋହ ଭରି ରହିଥିଲେ ମଧ୍ୟ ହାର ନ ମାନି କର୍ମ କରି ଚାଲିଲେ ଏବଂ ଶେଷରେ ଭାରତର ସର୍ବୋଚ୍ଚ ପଦ ମହାମହିମ ରାଷ୍ଟ୍ରପତି ହୋଇପାରିଲେ? ତେବେ ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଓଡ଼ିଆ ମ୍ୟାଗ୍ନେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ତାଙ୍କରି ସଂଘର୍ଷ ଭରା ଜୀବନ କାହାଣୀ। ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ବର୍ତ୍ତମାନ ଆମର ଭାରତର ରାଷ୍ଟ୍ରପତି କିଏ ଅଟନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତେବେ ଆସନ୍ତୁ ଜାଣିବା ତାଙ୍କର ଏହି ସଂଘର୍ଷ ଭରା କାହାଣୀ। ତେବେ ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ 20 ଜୁନ 1958ରେ ମୟୂରଭଞ୍ଜ ଜିଲ୍ଲାର ଉପରବେଡ଼ା ଗ୍ରାମର ବେଦାପଶିରେ ଏକ ସାନ୍ତାଳ ଆଦିବାସୀ ପରିବାରରେ ହୋଇଥିଲା। ତାଙ୍କର ବାପାଙ୍କ ନାମ ଥିଲା ବିରଞ୍ଚି ନାରାୟଣ ଟୁଡୁ ଏବଂ ସେ ଜଣେ ପଞ୍ଚାୟତର ମୁଖିଆ ଥିଲେ। ବାଲ୍ୟକାଳରେ ସେ ତାଙ୍କର ଜୀବନରେ ବହୁତ ଦୁଃଖ କଷ୍ଟରେ ଜୀବନ କାଟୁଥିଲେ। ତେଣୁ ସେ ତାଙ୍କର ପ୍ରାଥମିକ ଶିକ୍ଷା ଗାଁ ସ୍କୁଲରୁ ଆରମ୍ଭ କଲେ ଏବଂ ପ୍ରାଥମିକ ଶିକ୍ଷା ପରେ ସେ ଭୁବନେଶ୍ୱରକୁ ହାଇସ୍କୁଲ ପଢ଼ିବା ପାଇଁ ଗଲେ ଏବଂ ଦଶମର board exam Capital Girls High School Unit 2 ଭୁବନେଶ୍ୱରରୁ ପାସ୍ କଲା ପରେ ସେ ଭୁବନେଶ୍ୱରର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ 1979ରେ ବିଏ ପାସ୍ କରିଥିବା ଶ୍ରୀମତୀ ମୁର୍ମୁ ତାଙ୍କର କ୍ୟାରିୟରର ପ୍ରଥମ ନିଯୁକ୍ତି ଭାବରେ ଓଡ଼ିଶା ସରକାରଙ୍କ ଠାରେ କ୍ଲାର୍କର ଚାକିରି କରିଥିଲେ। କିନ୍ତୁ କିଛି ବର୍ଷ ପରେ ସେ କ୍ଲାର୍କ ଚାକିରିରେ ତାଙ୍କର ମନ ନ ଲାଗିବାରୁ ସେ ଚାକିରି ଛାଡ଼ି ଦେଇଥିଲେ ଓ ଶିକ୍ଷକତା କରିଥିଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ସେ ଶିକ୍ଷକତା ପାଇଁ କିଛି ବି ମୂଲ୍ୟ ନେଉନଥିଲେ, ଅର୍ଥାତ୍ ବିନା ଅର୍ଥରେ ସେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଶ୍ରୀମତୀ ମୁର୍ମୁ ରାଇରଙ୍ଗପୁରର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ପିଲାମାନଙ୍କୁ ଶିକ୍ଷକ ହିସାବରେ ପାଠ ପଢ଼ାଉଥିଲେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ରାଜନୈତିକ ଜୀବନରେ ପ୍ରଥମେ ଏକ ସ୍ଥାନୀୟ ପରିଷଦର ଏକ ସଦସ୍ୟ, ୱାର୍ଡ଼ କାଉନସିଲର ହିସାବରେ 1997ରେ ଆରମ୍ଭ କରିଥିଲେ ଏବଂ ବର୍ଷ 2000 ଓ 2009ରେ ସେ ରାଇରଙ୍ଗପୁର ବିଧାନସଭା ସିଟ୍ରେ ବିଜେପିରୁ ଦୁଇଥର ବିଧାୟକ ମଧ୍ୟ ହୋଇଥିଲେ। ପ୍ରଥମ ଥର ବିଧାୟକ ହେବା ପରେ ସେ 2000ରୁ 2004 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ରାଜ୍ୟମନ୍ତ୍ରୀ ଥିଲେ। ଶ୍ରୀମତୀ ମୁର୍ମୁ ଝାଡ଼ଖଣ୍ଡର ପ୍ରଥମ ମହିଳା ଆଦିବାସୀ ରାଜ୍ୟପାଳ ଥିଲେ। 2015ରେ ସେ ପ୍ରଥମ ଥର ଝାଡ଼ଖଣ୍ଡର ରାଜ୍ୟପାଳ ହୋଇଥିଲେ ଏବଂ ତା ଆଗରୁ ସେ ମୟୂରଭଞ୍ଜ ଜିଲ୍ଲାର ବିଜେପି ଅଧ୍ୟକ୍ଷା ମଧ୍ୟ ଥିଲେ। ସେ ଝାଡ଼ଖଣ୍ଡରେ ବହୁ ବର୍ଷ ଯାଏଁ ରାଜ୍ୟପାଳ ଥିଲେ। ତାଙ୍କର କାର୍ଯ୍ୟକାଳ 6 ବର୍ଷରୁ ବି ଅଧିକ ଥିଲା। ସେହିଠାରୁ ସେ ସେବାରେ ନିଯୁକ୍ତି ହେବା ପରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବାସଭବନରେ ରହୁଛନ୍ତି। ଶ୍ରୀମତୀ ମୁର୍ମୁ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ, କିନ୍ତୁ ବହୁତ ଅଳ୍ପ ଦିନରେ ହିଁ ତାଙ୍କର ସ୍ୱାମୀଙ୍କ ନିଧନ ହୋଇଯାଇଥିଲା। ତାଙ୍କର ତିନୋଟି ସନ୍ତାନରେ ଦୁଇ ପୁତ୍ର ଏବଂ ଏକ ପୁତ୍ରୀ ଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ଦୁଇ ପୁତ୍ରଙ୍କ ମଧ୍ୟ ଅସମୟରେ ନିଧନ ହୋଇଯାଇଥିଲା। ବର୍ତ୍ତମାନ ତାଙ୍କର ଏକମାତ୍ର ଝିଅ, ଯାହାଙ୍କର ନାମ ଇତିଶ୍ରୀ ମୁର୍ମୁ ଅଛନ୍ତି। ତେବେ ଏଇଥିରୁ ଜଣାଯାଏ କି କେହି ବି ଯେକୌଣସି ଉଚ୍ଚ ପଦକୁ ସାଙ୍ଗେ ସାଙ୍ଗେ ହାସଲ କରିପାରେ ନାହିଁ ଏବଂ ସେ ମଧ୍ୟ ତାଙ୍କ ଜୀବନରେ ଏମିତି ବହୁତ ଦୁଃଖ ସମସ୍ୟାର ସମ୍ମୁଖୀନ କରିଛନ୍ତି, ଯାହାକୁ କି ଯଦି ପଛକୁ ବୁଲି ଚାହିଁବେ, ତେବେ ପ୍ରାୟତଃ ତାଙ୍କର ହୃଦୟ ଦୁଃଖ ଭରା ଲୁହରେ କମ୍ପି ଉଠିବ। ତେବେ ଏଇଭଳି କିଛି ଦୁଃଖ ଓ ଅସୁବିଧାର ସାମ୍ନା କଲା ପରେ ଯାଇ ଶ୍ରୀମତୀ ମୁର୍ମୁ ମଧ୍ୟ ରାଷ୍ଟ୍ରପତି ପଦ ପର୍ଯ୍ୟନ୍ତ ପହଞ୍ଚିବାରେ ସକ୍ଷମ ହୋଇପାରିଛନ୍ତି। ତେବେ କୁହାଯାଏ କି ବାହାଘର ପରେ ତାଙ୍କର ଘର ମଧ୍ୟ ନଡ଼ା କୁଟାର ଥିଲା ବୋଲି। କୁହାଯାଏ କି 2010ରୁ 2014 ଯାଏଁ ତାଙ୍କ ଉପରେ ଯେମିତି ଦୁଃଖର ପାହାଡ଼ ପଡ଼ିଥିଲା ତାଙ୍କ ଉପରେ, କାରଣ ଏହି 4 ବର୍ଷରେ ସେ ତାଙ୍କର ଦୁଇ ପୁତ୍ର ଓ ସ୍ୱାମୀଙ୍କୁ ହରାଇଥିଲେ। ତାଙ୍କର ବଡ଼ ପୁତ୍ରଙ୍କର ମୃତ୍ୟୁ ଆଜି ବି ଏକ ରହସ୍ୟ ହୋଇ ରହିଯାଇଛି। କୁହାଯାଏ କି ତାଙ୍କର ମୃତ ଶରୀର ରୁମ୍ ଭିତରୁ ସନ୍ଦିଗ୍ଧ ଅବସ୍ଥାରେ ମିଳିଥିଲା। ତାଙ୍କର ବଡ଼ ପୁତ୍ରଙ୍କ ନାମ ଥିଲା ଲକ୍ଷ୍ମଣ ଏବଂ ସାନ ପୁତ୍ର ସିପୁନ ମଧ୍ୟ ରୋଡ଼ ଆକ୍ସିଡେଣ୍ଟରେ ପ୍ରାଣ ହରାଇଥିଲେ। ତେବେ ଦୁଃଖର ବଜ୍ରପାତ ଏତିକିରେ ସରିନଥିଲା ଶ୍ରୀମତୀ ମୁର୍ମୁଙ୍କର। ତେବେ ଆମେ ଯଦି ତାଙ୍କର ଆରମ୍ଭ ଜୀବନର କଥା କହିବା, ପ୍ରଥମ ଦୁଃଖ ତାଙ୍କ ବାହାଘର ପରେ ହିଁ ସେ ଭୋଗ କରିସାରିଥିଲେ, ଯାହାକି ତାଙ୍କର ପ୍ରଥମ ସନ୍ତାନ 3 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ ଏବଂ ତାହା ବର୍ଷ ଥିଲା 1984 ମସିହା। ମୁର୍ମୁଙ୍କର ପ୍ରଥମ ସନ୍ତାନ ମଧ୍ୟ ଏକ ଶିଶୁ କନ୍ୟାଟିଏ ଥିଲା। ଏହିଭଳି ଜୀବନରେ ବହୁତ ଦୁଃଖ ସମସ୍ୟା ଆସିବା ସତ୍ତ୍ୱେ ମଧ୍ୟ ଶ୍ରୀମତୀ ମୁର୍ମୁ ହାର ମାନିନଥିଲେ। ଏପରିକି ସେ କିଛି ସମୟ ପର୍ଯ୍ୟନ୍ତ ଡିପ୍ରେସନରେ ମଧ୍ୟ ପଡ଼ିଯାଇଥିଲେ। ତେବେ ଯଦି ସେ ସେହି ଦିନଠାରୁ ହାର ମାନି ଘରେ ବସି ରହିଥାନ୍ତେ, ତେବେ କ'ଣ ତାଙ୍କୁ ଆଜି ଭାରତର ରାଷ୍ଟ୍ରପତି ହେବାର ସୌଭାଗ୍ୟ ମିଳିପାରିଥାନ୍ତା? କିନ୍ତୁ ତାଙ୍କର ଏହି କାର୍ଯ୍ୟନିଷ୍ଠା, ସେବା ମନୋବୃତ୍ତି ଓ ନିସ୍ୱାର୍ଥପର ଭାବରେ ସମାଜ ସେବା ପାଇଁ ବୋଧହୁଏ ଭଗବାନ ମଧ୍ୟ ତାଙ୍କଠାରେ ହାର ମାନି ଯାଇଥିଲେ ଏବଂ ଆଜି ସେ ଜଣେ ଭାରତର ମହାମହିମ ରାଷ୍ଟ୍ରପତି ଭାବରେ କାର୍ଯ୍ୟରତ। ତେବେ ତାଙ୍କ ପାଇଁ ଏହି ଓଡ଼ିଶା ମାଟି ଗର୍ବିତ, ଓଡ଼ିଶାର ଲୋକମାନେ ଗର୍ବିତ, ସାରା ଭାରତ ମଧ୍ୟ ଗର୍ବିତ। ସେ କେବଳ ଓଡ଼ିଶା ପାଇଁ ନୁହଁ, ବରଂ ସାରା ବିଶ୍ୱ ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି। ତାଙ୍କର ଏହି କୋହଭରା ସଂଘର୍ଷପୂର୍ଣ୍ଣ କଥାକୁ ନିଶ୍ଚିତ ଭାବରେ ୱାର୍ଲଡ ହିଷ୍ଟ୍ରିରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରାଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଶ୍ରୀମତୀ ମୁର୍ମୁଙ୍କର ଏହି ସଂଘର୍ଷ ଭରା କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କ ହୃଦୟ ସ୍ପର୍ଶୀ ହୋଇଥିବ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଓ ସୁନ୍ଦର କମେଣ୍ଟଟିଏ ଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଓ କମେଣ୍ଟ ଆମର ଭିଡ଼ିଓ ବନାଇବାର ଆଗ୍ରହକୁ ବଢ଼ାଇ ଦେଇଥାଏ। ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ ଆମ ଚ୍ୟାନେଲ୍ ଦ ଓଡ଼ିଆ ମ୍ୟାଗ୍ନେଟ୍କୁ, ଏହିଭଳି ବଡ଼ ଲୋକଙ୍କ ଜୀବନୀ ତଥା ତାଙ୍କର ଲାଇଫ୍ ଷ୍ଟୋରି ବିଷୟରେ ଜାଣିବା ପାଇଁ। ତେବେ ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ପ୍ରେରଣାତ୍ମକ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ।